ସମ୍ବଲପୁର ଇଣ୍ଟରନେଟ୍ ସେବା ବନ୍ଦ, ତେଣୁ ଟଙ୍କା ନେଣଦେଣ କରିବାରେ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଟଙ୍କାର ଆବଶ୍ୟକତା ରହୁଛି। ତେଣୁ କଟକଣା କୋହଳ ସମୟରେ ଏଟିଏମ୍ରେ ଲୋକଙ୍କ ଗହଳି ଲାଗୁଛି।
ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ସେବାକୁ ସମ୍ବଲପୁରରେ ବନ୍ଦ କରିଦିଆଯାଇଛି ଏ ଘଟଣା ପରେ। ତ ନିହାତି ଭାବରେ ଏଠି ନା ଫୋନ୍ପେ, ନା UPI, ନା କୌଣସି ପ୍ରକାର ନେଟ୍ରେ ଟଙ୍କା ଲେଣଦେଣ ହୋଇପାରୁନାହିଁ। କୌଣସି ପ୍ରକାର ଫୋନ୍ପେ କିମ୍ବା ଟ୍ରାଞ୍ଜାକ୍ସନ୍ ଇଣ୍ଟରନେଟ୍ ମାଧ୍ୟମରେ ହୋଇପାରିନାହିଁ। ସିଧାସଳଖ ଚିତ୍ର ଦେଖିବା ପାଇଁ ବି ଏଠି ଗୋଟେ ହାର୍ଡ଼ କ୍ୟାସ୍ର ସବୁବେଳେ ଦରକାର ପଡ଼ୁଛି। ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଏଟିଏମ୍ରେ ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ ଲାଗିବାରେ ଲାଗିଛି। ଯେଉଁମାନଙ୍କୁ କ୍ୟାସ୍ର ଆବଶ୍ୟକତା ଅଛି, ନଗଦ ଟଙ୍କାର ଆବଶ୍ୟକତା ଅଛି, ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ଏଟିଏମ୍କୁ ଆସିଛନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ତ ନିହାତି ଭାବରେ ଯଦି କହିବା, ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେବେଠୁ ନେଟ୍ ବନ୍ଦ ହେଇଗଲା, ସେଇ ଦିନଠାରୁ କୌଣସି ସରକାର କଟକଣା କରି କୋହଳ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ନେଟ୍ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି 10ଟା ସମୟରେ ଜିଲ୍ଲାପାଳଙ୍କର ଏକ ବୈଠକ ରହିଛି, ସେଠି ଧାର୍ଯ୍ୟ କରାଯିବ କି ବର୍ତ୍ତମାନ ନେଟ୍ ସମ୍ବଲପୁର ସହରରେ ଇଣ୍ଟରନେଟ୍ ସେବାକୁ ଆରମ୍ଭ କରାଯିବ ନା କରାଯିବ ନାହିଁ। ଏ ତମାମ ବ୍ୟବସ୍ଥା ବର୍ତ୍ତମାନ ଏଠି ଗ୍ରହଣ କରାଯାଇଛି। କିଛି ଏ ଭାଇ ଯେଉଁମାନେ ଅଛନ୍ତି, ନଗଦ ଟଙ୍କା ନେବା ପାଇଁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ସାର୍, କେନ୍ତା କାଣା ଲାଇନ୍ ଲଗାବାରେ ପଡ଼ୁଛି, କେନ୍ତା ଟଙ୍କା ରହୁଛି କାଣା?
ଟଙ୍କା ରହୁଛି।
କେତେ ସବୁ ଜାଗାରେ ଆମେ ପ୍ରାୟତଃ ଦେଖୁଛୁ ଲମ୍ବା ଲାଇନ୍ ଲଗାବାରେ ପଡ଼ୁଛି।
ସବୁ ଜାଗା ତ ନାଇଁ କହିପାରେ, ବାକି ପ୍ରାୟ ଜାଗାରେ ରହୁଛେ ପଇସା।
କିନ୍ତୁ ଲାଇନ୍ ଲଗାବାରେ ପଡ଼ୁଛି କି ଇଏ କରୁଛି?
ଟିକେ ତ ଲାଗବାକେ ପଡ଼ବା ଆଜ୍ଞା। ନାଇଁ, ସେଟା ବହୁତ ଅସୁବିଧା ହଉଛେ। ଫୋନ୍ପେ ନାଇଁ, ସବୁ ଇଣ୍ଟରନେଟ୍ ଲାଗି ବଡ଼ା ଅସୁବିଧା ହଉଛେ।
କାଣା କହିବାର କି ଚାହିଁବେ ଆଜ୍ଞା?
ATM ସୁବିଧା ଅଛି ବୋଲି ଆମେ ମାନେ ପଇସା ଟିକେ ଉଠେଇ ପାରୁଛୁ, ନହେଲେ ନେଟ୍ର ସୁବିଧା ତ କିଛି ବି ନାହିଁ। ଫୋନ୍ପେ, ଇଣ୍ଟରନେଟ୍ ସର୍ଭିସ୍ ଟୋଟାଲ୍ ବନ୍ଦ ହେଇଛି, କିନ୍ତୁ ATM ସୁବିଧାଟା ଯେଉଁ ରଖା ହେଇଛି, ଏଇଟା ପାଇଁ ଆମେ ଟିକେ ଆଶ୍ୱସ୍ତି ଲାଭ କରୁଛୁ।
ମାନେ ପୁରା ଏବେ ଯାହା ଦରକାର, ଯାହା ଦରକାର।
ହଁ, ରିକ୍ୱାରମେଣ୍ଟ ଆମେ ATM କନଫିଡେଣ୍ଟଲି ଆମେ ଆସିକି ATMରୁ ନେଇପାରୁଛୁ। ହଁ, ଆଉ ମିଳୁଛି, ଆଭେଲେବୁଲ୍ ହେଉଛି। ଗୋଟେ ଗୋଟେ ATMରେ ଆଭେଲେବୁଲ୍ ଟିକେ ନାହିଁ, କିନ୍ତୁ ପ୍ରାୟ ମୋଷ୍ଟଲି ଆମେ ସକ୍ସେସ୍ ହେଇପାରୁଛୁ ATM।
କାଣା କହିବାର କି ଚାହିଁବେ, କେତେ ଅସୁବିଧା ହେଉଛି? ମାନେ ଟଙ୍କା, ମାନେ ନଗଦ ଟଙ୍କା ହିଁ ଦରକାର ଆସୁଛି, ଆଉ ଫୋନ୍ପେ କିଛି କାମ?
ହଁ ଆଜ୍ଞା, ଛୋଟିଆ ମୋଟିଆ ଜିନିଷରେ ଫୋନ୍ପେରେ ଆଡ଼ଜଷ୍ଟ ହେଇଯାଉଥିଲା, ଏବେ ଯେନୁ ହେଲେ କ୍ୟାସ୍ ଦେବାର୍କେ ପଡ଼ୁଛେ। ତ ହେଥିର୍ଲାଗି ଅଧା ATMରେ ସେ ସାଇଡ଼୍ରେ ଆଭେଲେବଲ୍ ବି ନାଇଁନ କ୍ୟାସ୍, ଆର୍ ATM ଅଧା ଖରାପ ବି ହେଇଯାଇଛି ସିଆଡ଼େ, ଆଉ ଯେନୁ ମିଲୁଛେ ସେନୁ ଲମ୍ବା ଲାଇନ୍ ନେବାର୍କେ ପଡ଼ୁଛେ, ଟିକେ ଅସୁବିଧା ହଉଛେ। ଆଉ
ଗୋଟିଏ ହିଁ କଥା ଆମେ କହିପାରିବା ଯେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସମ୍ବଲପୁରରେ, ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଆଉ ମଧ୍ୟ କିଛି ଭାଇ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ନଗଦ ଟଙ୍କା ହିଁ କାମ ଆସୁଛି, ଫୋନ୍ପେ?
ATMରେ ପଇସା ବାହାରୁନି, ପୁରା ବହୁତ ହଇରାଣ ହେବାକୁ ପଡ଼ୁଛେ ପୁରା। ଯେନ୍ ଗୋଲବଜାରକେ ଆସିଛି, ଦେଖୁଛେ ବାହାରୁଛେ, ଭଲ କଥା ଏଇଟା।
କେତେ ATM ଆପଣ ସକାଳୁ ବୁଲିଲେ?
ମୁଇଁ ଏଇଟା ପାଞ୍ଚ ଜାଗା ବୁଲି ସାରିଲିନ ସକାଳୁ। ଏଇଟା ସବୁ ATMରେ ପଇସା ନାଇଁ, not usable, ଖାଲି ପଇସା ନାଇଁ ବୁଲୁଛେ।
ତ ନିହାତି ଭାବରେ ଗୋଟିଏ ହିଁ ସ୍ଥିତି ଆମେ କହିପାରିବା କି ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରରେ ବନ୍ଦ କରିଦିଆଯାଇଛି। ଯେଉଁ ATM ଗୁଡ଼ିକ ରହିଛି, ସେ ATMରେ ଅନେକ ATMରେ ଟଙ୍କା ନାହିଁ ଏବଂ କେଉଁ ATMରେ ATM machine ମଧ୍ୟ ଖରାପ ଦେଖିବାକୁ ମିଳୁଛି। କିନ୍ତୁ ୟାରି ଭିତରେ ଯଦି ଆମେ କହିବା, ଏଇ ଯେଉଁ ଗୋଲବଜାର ଛକରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ଏ ଗୋଲବଜାର ଛକ ATMରେ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି, ସକାଳୁ ସକାଳୁ ଭିଡ଼ ଲାଗିଛି ଲୋକଙ୍କର, କାହିଁକି ସମ୍ବଲପୁର ଅନେକ ଯେଉଁ ATM ରହିଛି, ସେ ATMରେ ଟଙ୍କା ବାହାରୁନାହିଁ। ଆଉ ଏଇ ଯେହେତୁ ଗୋଲବଜାର ଏଇ ଛକର ATMରେ ବର୍ତ୍ତମାନ ଟଙ୍କା ବାହାରୁଛି, ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଗୋଟିଏ ହିଁ କଥା ଆମେ କହିପାରିବା, କେବଳ ନଗଦ ଟଙ୍କା ହିଁ କାର୍ଯ୍ୟରେ ବର୍ତ୍ତମାନ ଆସୁଛି, କାହିଁକି ଯେଉଁ ଛୋଟିଆ ଛୋଟିଆ ପେମେଣ୍ଟ ଥାଏ, ଲୋକ ତାକୁ ଅନେକ ଆପ୍ଲିକେସନ୍ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ, UPI ମାଧ୍ୟମରେ, ତମାମ ମାଧ୍ୟମରେ, ଗୁଗୁଲ୍ ପେ ମାଧ୍ୟମରେ ତାକୁ ପେମେଣ୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ତାକୁ ଯେଉଁ ନଗଦ ଟଙ୍କାର କାରବାର ବର୍ତ୍ତମାନ ହିଁ କରିବାକୁ ପଡ଼ୁଛି। ତେଣୁ ATMରେ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଅନେକ ATMରେ ବର୍ତ୍ତମାନ ଟଙ୍କା ଆସିପାରୁନାହିଁ, ଅନେକ ATM machine ଖରାପ ରହିଛି। ତେଣୁ ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମିଛି ଗୋଲବଜାର ATMରେ ଏବଂ ଏଠି ଲୋକ ଟଙ୍କା ଉଠେଇକି ଲମ୍ବା ଲାଇନ୍ରେ ତାଙ୍କ ଘରକୁ ଯାଉଛନ୍ତି। ଏ ସମ୍ବଲପୁର ଗୋଲବଜାରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.